ଆନନ୍ଦେ ଏକବାର ହରି ବୋଲ, ହରି ଓମ୍, ହରି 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 ଓମ୍। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ, କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ସେଇ ଓଙ୍କାର ସ୍ୱରୂପ ବ୍ରହ୍ମ ଆଦିମୂଳଙ୍କର ଚରଣାରବିନ୍ଦରେ ପ୍ରଣିପାତ। ମା ମାନେ, ଭାଇମାନେ, ପରମ ଶାସ୍ତ୍ର ଭାଗବତଙ୍କୁ ନିତ୍ୟ ଅଭ୍ୟାସ କରୁଥିବା ଆପଣମାନେ ସମସ୍ତେ ହେଉଛନ୍ତି ବ୍ରହ୍ମମୂଳ ଆଦିମୂଳଙ୍କର ଅପୂର୍ବ ସେବକ ଆଉ ସେବିକା। ତେଣୁ ପ୍ରଣିପାତ କରି ଆମର ଏଇ ସୁନ୍ଦର ଭାଗବତ ଦରବାରକୁ ସ୍ୱାଗତ କରୁଛି। ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଅଷ୍ଟମ ସ୍କନ୍ଦଙ୍କର ତୃତୀୟ ଅଧ୍ୟାୟ। ଗଜସ୍ତୁତି କରୁଥିଲେ, ନମସ୍ତେ ବ୍ରହ୍ମ ଆଦିମୂଳ, ନମସ୍ତେ ପରମ ମଙ୍ଗଳ। ସେଇଠି ବାଣୀ ବିରାମ ନେଇଥିଲେ ନାଇଁ? ଆସନ୍ତୁ ପାଠ ଆରମ୍ଭ କରିବା। ବୋଲାନନ୍ଦେ ଗବାର। ନମସ୍ତେ ପ୍ରଭୁ ଆଦିମୂଳ, ତୁ ବ୍ରହ୍ମ ପରମ ମଙ୍ଗଳ। ନମସ୍ତେ ପ୍ରଭୁ ଆଦିମୂଳ,
ତୁ ବ୍ରହ୍ମ ପରମ ମଙ୍ଗଳ। ନମସ୍ତେ ପ୍ରଭୁ ଆଦିମୂଳ।
ନମସ୍ତେ ପ୍ରଭୁ ଆଦିମୂଳ, ତୁ ବ୍ରହ୍ମ ପରମ ମଙ୍ଗଳ।
ନମସ୍ତେ ପ୍ରଭୁ ଆଦିମୂଳ, ତୁ ବ୍ରହ୍ମ ପରମ ମଙ୍ଗଳ।
ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠରେ ଅଛୁ ବ୍ୟାପୀ।
ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠରେ ଅଛୁ ବ୍ୟାପୀ।
ମୋହର ପ୍ରାୟ ପଶୁଗଣ, ବିପଦ ପାଶୁ କର ତ୍ରାଣ।
ମୋହର ପ୍ରାୟ ପଶୁଗଣ, ବିପଦ ପାଶୁ କର ତ୍ରାଣ।
ମୋହର ପ୍ରାୟ ପଶୁଗଣ, ବିପଦ ପାଶୁ କର ତ୍ରାଣ।
ମୋହର ପ୍ରାୟ ପଶୁଗଣ, ବିପଦ ପାର କର ତ୍ରାଣ।
ଆନନ୍ଦ କନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କର ଯେତେ ସ୍ୱରୂପ ଅଛି ତା ମଧ୍ୟରେ ପରମ ପ୍ରେମମୟ ସ୍ୱରୂପଟି ହେଉଛି ଆପଣଙ୍କର କରୁଣାମୟ ସ୍ୱରୂପ। ଆପଣଙ୍କର ବାଣୀ କରୁଣାମୟ, ଆପଣଙ୍କର ଚାହାଣୀ କରୁଣାମୟ, ଆପଣଙ୍କର ରୂପ କରୁଣାମୟ, ଆପଣଙ୍କର ଛନ୍ଦ କରୁଣାମୟ, ଆପଣଙ୍କର ଲୀଳା ହିଁ ହେଉଛି କରୁଣାମୟ। ତେଣୁ ତୁ ନାଥ କରୁଣା ସ୍ୱରୂପୀ। ଭାଗବତଙ୍କର ଶବ୍ଦ କେତେ ଗୁରୁତ୍ୱ ବହନ କରିଛନ୍ତି। ଆହା, ସୁନ୍ଦର, ଦିବ୍ୟ। ତୃଣ କାଷ୍ଠରେ ଅଛୁ ବ୍ୟାପୀ, ତୁ ଏଠି ସେଠି ସବୁଠି ଅଛୁ ମୋର ଠାକୁର। ତେଣୁ ଗଜରାଜ ସ୍ତୁତି କରୁଛନ୍ତି, ମୋ ପରି ମୋହ ଫାଶରେ ଆବଦ୍ଧ ହୋଇଥିବା ମୂଢ଼ ବଦ୍ଧ ପଶୁମାନଙ୍କୁ ଉଦ୍ଧାର କର। ବୋଲାନନ୍ଦେ ଗବାର। ଆତ୍ମା ଆତ୍ମଜ ଗୃହ ବିତେ, ମମତା କରେ ଦୃଢ଼ ଚିତ୍ତେ।
ଆତ୍ମା ଆତ୍ମଜ ଗୃହ ଚିତେ, ମମତା କରେ ଦୃଢ଼ ଚିତେ।
ଯେ ପ୍ରାଣୀ ଗୃହ ବନ୍ଧେ ମଜେ, ସେ ତୋତେ କେବେ ନ ଭଜେ।
ଯେ ପ୍ରାଣୀ ଗୃହ ବନ୍ଦେ ମଜେ, ସେ କେତେ କେବେ ନ ଭଜେ।
ଏଇ ପବିତ୍ର ଆତ୍ମା, ପୁଣ୍ୟ ଆତ୍ମା ଭଗବାନଙ୍କର ଅଂଶ, ଭଗବତ ସଦୃଶ। କିନ୍ତୁ ଇଏ କ'ଣ କରେ ନା, ଆତ୍ମା ଆତ୍ମଜ ଗୃହ ଏବଂ ବିତ୍ତ ଅର୍ଥାତ୍ ଧନ, ନିଜଠାରୁ ଜନ୍ମ ହୋଇଥିବା ସନ୍ତାନ ସନ୍ତତି, ନିଜର ପ୍ରିୟ ପରିବାର ବର୍ଗ, ନିଜେ କରିଥିବା ଚାଳ, ଆଜବେଷ୍ଟସ, ଟିଣ ଘର, ଛାତ ଘର, ଆଉ ସମ୍ପତ୍ତି, ଏଇଥିରେ ମମତା କରେ ଦୃଢ଼ ଚିତ୍ତରେ। କ'ଣ ଗଜ ହାତୀ ଏଇଆ ଭାବୁଛନ୍ତି? ଭାଗବତ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି। ଭଗବାନଙ୍କର ଇଏ ହେଉଛି ମୁଖ ନିଃସୃତ ବାଣୀ। କାହିଁକି ନା ବ୍ୟାସାୟ ବିଷ୍ଣୁ ରୂପାୟ, ଯିଆକୁ ରଚନା କରିଛନ୍ତି ବ୍ୟାସ, ସିଏ ହିଁ ତ ବିଷ୍ଣୁ। ଭଗବାନ ଆକୁ ନିଜେ ରଚନା କରୁଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ ଇଏ। ତେଣୁ ଇଏ ଉଦାହରଣ ଛଳରେ ଆମକୁ ବୁଝାଉଛନ୍ତି ଭଗବାନ ଯେ ଯେଉଁ ପ୍ରାଣୀ ଗୃହ ବନ୍ଧନରେ ମଜିଯାଏ, ସିଏ ମୋତେ କେତେବେଳେ ହେଲେ ଆଉ ଭଜନ କରେ ନା। ସେ ତ ଘର କେମିତି କରିବ, ଟଙ୍କା କେମିତି ରଖିବ, କେଉଁଠି ଖାଇବ, କେମିତି ପିଇବ, ଏଇ ଭଜନ କରେ, ଏଇଆ ସେ ଜପ କରେ, ଭଗବାନଙ୍କୁ ମନେ ପକାଏ ନା। ବୋଲାନନ୍ଦେ ଗବାର। ଆହା, ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ।
ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ।
ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର।
ତେଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର।
ଭୋଳାନନ୍ଦ କନ୍ଦ ଭଗବାନ କି। ତେଣୁ ମୁକ୍ତ ସଙ୍ଗ ହୁଅ, ମୁକ୍ତ ସଙ୍ଗ ହୁଅ। ସବୁଥିରେ ଥାଇ ଯିଏ କେଉଁଥରେ ନଥାଏ, ସିଏ ହେଉଛି ମୁକ୍ତ ସଙ୍ଗ। ସଂସାରରେ ପଡ଼ିଛ, ସଂସାରରେ ଯଦି ପଡ଼ିଛ ତାହେଲେ ଗୃହ, ବିତ୍ତ, ଦାରା, ସୁତ ଏମାନଙ୍କ ସଂସ୍ପର୍ଶରେ ରହିବ। କିନ୍ତୁ ଭାଗବତ କହୁଛନ୍ତି ଯେ ମୁକ୍ତ ସଙ୍ଗ ଏ ଜଗତେ, ସବୁ ସଙ୍ଗ ଥାଇ ମଧ୍ୟ ଯିଏ ଭଗବାନଙ୍କୁ ଚିନ୍ତା କରି ସବୁବେଳେ ତାଙ୍କ ପ୍ରତି ଉନ୍ମୁଖ ରହେ, ସେ ହେଉଛି ମୁକ୍ତ ସଙ୍ଗ। ଅବିରତ ଭାବରେ ସେ ଭଗବାନଙ୍କୁ ଭଜନ କରେ। ଏଣୁ ସେ ପ୍ରାଣୀଟି ହେଉଛି ବିବେକୀ ପ୍ରାଣୀ। ଯିଏ ବିବେକୀ ସିଏ କୋଉଠି ବାସ କରେ ନା ସିଏ ସୁଖ ରୂପକ ଘରେ ନୀତି ବାସ କରେ। ବୋଲାନନ୍ଦେ ଏକବାର। ଧର୍ମାର୍ଥ କାମେ ଯେ ବିମୁକ୍ତ ନିଷ୍କାମେ ଭଜେ ଅବିରତ, ଅନ୍ତେ ଲଭନ୍ତି ଇଷ୍ଟଗତି, ଦୁଃଖ ସଙ୍କଟେ ନ ପଡ଼ନ୍ତି, ଅବ୍ୟୟ ଦେହ ସେ ପାଆନ୍ତି, ଏଣୁ ଲଭନ୍ତି ଦିବ୍ୟ ଗତି। ମୁଁ ଏବେ ଶରଣ ତୋହର, ଏ ଗ୍ରାହ ଗ୍ରାସୁ ପାରି କର। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଞ୍ଛନ୍ତି।
ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଛନ୍ତି।
ତୋ ଜ୍ଞାନ ସୁଧାରସ ପାଇ ଅଧିକ ବାଞ୍ଛା ତାଙ୍କ ନାହିଁ।
ତୋ ଜ୍ଞାନ ସୁଧାରସ ପାଇ ଅଧିକ ବାଞ୍ଛା ତାଙ୍କ
ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ଚପୂର୍ବ କଥାଟିଏ ଭାଗବତ କହିଲେ ଯେ ଏକାନ୍ତ ଚିତ୍ତରେ ବିଷୟ ସୁଖକୁ ବାଞ୍ଛା ନ କରି କେବଳ ତୋତେ ଭଜନ କରନ୍ତି ଏବଂ ତୋ ସମ୍ପର୍କିତ ଜ୍ଞାନ ପ୍ରାପ୍ତ ହେଲେ ସନ୍ତୁଷ୍ଟ ହେଇଯାଆନ୍ତି। ଅଧିକ ବାଞ୍ଛା ଆଉ ତାଙ୍କର ନଥାଏ। ତୁ ହିଁ ତାଙ୍କୁ ପ୍ରାପ୍ତ ହଉ। ବୋଲ ଆନନ୍ଦେ ଗବାର। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ।
ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ।
ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭୋଳେ। ହରିବୋ।
ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭୋଳେ।
କରି ଲଭନ୍ତି ଦିବ୍ୟ ଦେହି,
ଦେଇ, ଏଣୁ ତୋ ମହିମା କେ କହି।
ଆନନ୍ଦ କନ୍ଦ ଭଗବାନ କି। ଭାଗବତର ବ୍ୟାଖ୍ୟା କରୁଥିବା ସାଧୁଜନମାନେ କୁହନ୍ତି, ଏ ଦେହକୁ ତୁମେ ଦିବ୍ୟ କରିପାରିବ, ନହେଲେ ଦ୍ରବ୍ୟ ଦେହି କରିପାରିବ। ଅର୍ଥାତ୍ ବିଷୟ ସୁଖରେ ମତ୍ତ ଥିବା ଦେହଟିଏ, ଦ୍ରବ୍ୟ ସୁଖର ଲୋଡ଼ୁଥିବା ଦେହଟିଏ, ନଚେତ ଦିବ୍ୟ ସୁଖ ଲୋଡ଼ୁଥିବା ଦେହଟିଏ। ଯଦି ତୁମେ ଦିବ୍ୟ ଦେହୀ ହେବାକୁ ଚାହୁଁଛ, ତାହେଲେ ହରି କଥାର ଅଗାଧ ସିନ୍ଧୁ ଜଳରେ ବୁଡ଼ିଯାଅ। ଅବଗାହନ ସୁଖ ଭୋଳେ ବୁଡ଼ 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 ବୁଡ଼ିକିରି ଆନନ୍ଦ ପାଅ। ଯିଏ ହରି କଥାର ସୁଖ ସିନ୍ଧୁରେ ବୁଡ଼ି ଅଗାଧ ଆନନ୍ଦ ପାଆନ୍ତି, ସେଇମାନଙ୍କର ଦେହ ଦିବ୍ୟ ହେଇଯାଏ। ବୋଲାନନ୍ଦେ ଗବା। କରି ଲଭନ୍ତି ଦିବ୍ୟ ଦେହି, ଏଣୁ ତୁ ମହିମାକେ କହି।
କରି ଲଭନ୍ତି ଦିବ୍ୟ ଦେହି, ଏଣୁ ତୋ ମହିମାକେ କହି।
ଅକ୍ଷୟ ଅକ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର।
ଅକ୍ଷୟ ଅକ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର।
ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ।
ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ।
ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ।
ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ।
ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ।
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 ବୋଲ ଆନନ୍ଦ କନ୍ଦ ଭଗବାନ କି। ସାଧୁ ପୁରୁଷମାନେ ଭାଗବତ ଚର୍ଚ୍ଚା କରି କୁହନ୍ତି, ଭଗବାନ କିଏ ନା ଯାହାଠାରେ ସମସ୍ତ ପ୍ରକାରର ବିରୋଧାଭାସ ଏକାଠି ହେଇପାରେ। ମା ମାନେ, ଭାଇମାନେ, ଭାଗବତ ଏଇ କଥାକୁ ଗଜରାଜଙ୍କ ମୁହଁରେ କୁହାଉଛନ୍ତି, ଭଲ କି ବୁଝ। ମାନେ ନିଷେଧ ଅର୍ଥ ପୁଣି ସକାରାତ୍ମକ ଅର୍ଥ, ଉଭୟ ଯାହାଙ୍କ ପାଖରେ ରହିପାରିବ। ଯେ ସୂକ୍ଷ୍ମ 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 ହୋଇପାରନ୍ତି, ଅଣୋର ଅଣିଆନ, ମାନେ ଅଣୁଠାରୁ ଆହୁରି ଛୋଟ। ପୁଣି ଯିଏ ଅନନ୍ତ ବୃହତ ବୃହତ ବୃହତ୍ତରୁ ବୃହତ, ଗୁରୁ ଗରିୟାନ। ଯେ ସୂକ୍ଷ୍ମରୁ ସୂକ୍ଷ୍ମ ହେଇପାରିବେ, ଯେ ପୁଣି ଅନନ୍ତ ହୋଇପାରିବେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍, ଯେ ପୂର୍ଣ୍ଣ ପୂର୍ଣ୍ଣ ମହାପୂର୍ଣ୍ଣ ହେଇପାରିବେ। ଯାହାଙ୍କ ଠାରେ ଉଭୟ କଥା ଏକାଠି ହେଇ ରହିପାରିବ, ଯିଏ ଅନ୍ଧାର ବି, ଯିଏ ଆଲୋକ ବି, ଯିଏ ସତ୍ୟ ବି, ଯିଏ ପୁଣି ମିଥ୍ୟା ବି, ଯିଏ ଭଲ ବି, ଯିଏ ମନ୍ଦ ବି, ଯିଏ ସୁଖ ବି, ଯିଏ ଦୁଃଖ ବି। କାହିଁକି ସବୁ ଉଭୟ ତତ୍ତ୍ୱ ତାଙ୍କଠାରେ ରହେ ନା ସେ କୋଉଥିରେ ନଥାନ୍ତି, ସିଏ ନିର୍ବିକାର। ଏ ଉଭୟ ତତ୍ତ୍ୱରୁ ସେ ବହୁ ଉର୍ଦ୍ଧ୍ୱରେ। ତେଣୁ ଆମେ ବୁଝିଲା ଲୋକ ଦିଟା ଯାକ ତାଙ୍କଠାରେ ପାଉ। ତେଣୁ ଭଗବାନଙ୍କ ପାଇଁ ସପ୍ରେମ କହିବା, ବୋଲାନନ୍ଦେ କବାର ହରି ବୋଲାନନ୍ଦେ କବାର। ମନ ବଚନ ତୋ ଚରଣେ ନିବେଦିଲି ମୁଁ ଅନୁକ୍ଷଣେ।
ମନ ବଚନ ତା ଚରଣେ।
ହରି ବୋଲ, ହରି ବୋଲ, ପ୍ରେମ ସେ।
ନିବେଦିଲି ମୁଁ ଅନୁକ୍ଷଣେ।
ହେ ଘୋର ଗ୍ରାହ ବନ୍ଧ ପାଶୁ ଉଦ୍ଧରି ସେ ମୋତେ ଆଶ୍ୱାସୁ।
ହେ ଘୋର ଗ୍ରାହ ବନ୍ଧ ପାଶୁ ଉଦ୍ଧରି ସେ ମୋତେ ଆଶ୍ୱାସୁ।
ବୋଲାନନ୍ଦ କନ୍ଦ ଭଗବାନ କି। ଭଜନର କୌଶଳଟି ଗଜରାଜ ଶିଖେଇଲେ। ଆମେ ତୁଣ୍ଡରେ ହରି ଭଜନ କରୁଥିବା, କୃଷ୍ଣ କୃଷ୍ଣ, ମନ କିନ୍ତୁ ବିଚଳିତ ହେଇ ଅନ୍ୟତ୍ର ଲାଗିଥିବ।
ତେଣୁ ଶରୀର ଅର୍ଥାତ୍ କାୟ, ମନ ଏବଂ ତୁଣ୍ଡ କହୁଥିବା ବାଣୀ ବା ବଚନ ତିନିଟା ଯାକ ଏକାଠି ହରିଙ୍କ କାର୍ଯ୍ୟରେ ଲାଗିଛି। ଗଜରାଜଙ୍କର ଆଉ ଗଜରାଜ କହୁଛି, ମୁଁ ଏ ସବୁଗୁଡ଼ା ତୋ ପାଦ ତଳେ ନିବେଦନ କରିଦେଲି ମୋର ପ୍ରାଣର ଠାକୁର। ଏ ଘୋର ଗ୍ରାହ ଅର୍ଥାତ୍ କୁମ୍ଭୀରର ବନ୍ଧନ ପାଶରୁ ମତେ ତୁ ଉଦ୍ଧାର କର। ବୋଲ ଆନନ୍ଦେ କବାର। ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁର ମୁନି।
ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁର ମୁନି।
ହରି ବୋଲ, ହରି ବୋଲ। ସଂସାର ଚରାଚର ଯେତେ ପ୍ରକାଶ ନାମ ରୂପ ମତେ।
ଚରାଚର ଯେତେ ପ୍ରକାଶ ନାମ ରୂପ ମତେ।
ଅଗ୍ନି ସବିତା ଜ୍ୟୋତି ଯେହ୍ନେ ପ୍ରକାଶି ପ୍ରବେଶନ୍ତି ତେହ୍ନେ।
ଅଗ୍ନି ସବିତା ଜ୍ୟୋତି ଯେହ୍ନେ ପ୍ରକାଶି ପ୍ରବେଶନ୍ତି ତେନେ।
ଗୁଣ ପ୍ରବାହ ଏ ସଂସାର ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର।
ଗୁଣ ପ୍ରବାହ ଏ ସଂସାର ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର।
ଶରୀର ଆଦି ଏହି ମତେ ପ୍ରବେଶ ହୁଅନ୍ତି ତାର ଗାତ୍ରେ।
ଶରୀର ଏହି ମତେ ପ୍ରବେଶ ହୁଅନ୍ତି ତାର
ହରି ବୋଲ, ହରି ବୋଲାନନ୍ଦ କନ୍ଦ ଭଗବାନ କି। ଅଗ୍ନି, ସବିତା, ସକଳ ପ୍ରକାରର ତେଜ ତାଙ୍କରି ଠାରୁ ଜାତ। ସକଳ ଦେବକୂଳ ତାଙ୍କରି ଠାରୁ ସୃଷ୍ଟି ହୋଇ ଜଗତ ଭିତରେ ନାନା ପ୍ରକାର ରୂପ ଧରି ବିଚରଣ କରୁଛନ୍ତି। ସମୟ ଆସିଲେ ପୁଣି ଏମାନେ ସମସ୍ତେ ତାଙ୍କଠାରେ ଲୀନ ହେଇଯାଆନ୍ତି। ହେ ଠାକୁର ମୋର, ଏ ଶରୀର ବି ଦିନେ ତମଠେଇ ମିଶିବ। ଏ ଶରୀରଟି ଏବେ ବିପଦରେ ପଡ଼ିଛି, ମୋର ଏ ଦେହକୁ ରକ୍ଷା କର। ବୋଲାନନ୍ଦେ ଗବାର। ଯେ ନୁହେ ଦେବାସୁର ମର୍ତ୍ତ୍ୟ ନା ସ୍ତ୍ରୀ ନା ପୁରୁଷ ଗାତ୍ର।
ଯେ ନୋହେ ଦେବାସୁର ମର୍ତ୍ତ୍ୟ ନା ସ୍ତ୍ରୀ ନା ପୁରୁଷ ଗାତ୍ର।
ଜନ୍ତୁ ଶରୀର ପଶୁ ଆଦି ରୂପେ ଅରୂପେ ନ ସମ୍ପାଦି।
ଜନ୍ତୁ ଶରୀର ପଶୁ ଆଦି ରୂପେ ଅରୂପେ ନ ସମ୍ପାଦି।
କେବେ ନୋହେ କର୍ମ ଗୁଣ ସତ୍ୟ ଅସତ୍ୟ ନୋହେ ଜାଣ।
କେବେ ନୋହେ କର୍ମ ଗୁଣ ସତ୍ୟ ସତ୍ୟ ନୋହେ ଜାଣ।
ବିଶେଷ ଶେଷ ପରିପୂର୍ଣ୍ଣ ଏଣୁ ଏ ଅନାଦି କାରଣ।
ବିଶେଷ ଶେଷ ପରିପୂର୍ଣ୍ଣ ଏଣୁ ଏ ଅନାଦି କାରଣ।
ନମସ୍ତେ ନମସ୍ତେ ଅନନ୍ତ ଅସହ୍ୟ ବେଗ ବଳବନ୍ତ।
ନମସ୍ତେ ନମସ୍ତେ ଅନନ୍ତ ଅସହ୍ୟ ବେଗ ବଳବନ୍ତ।
ଯାହାର ଅଟେ ଶକ୍ତି ତ୍ରୟ ଅଖିଳ ବୁଦ୍ଧି ଗୁଣମୟ।
ଯାହାର ଅଟେ ଶକ୍ତି ତ୍ରୟ ଅଖିଳ ବୁଦ୍ଧି ଗୁଣମୟ।
ପ୍ରପନ୍ନ ଜନ ଯେ ପାଳଇ ଦୁରନ୍ତ ଶକ୍ତି ଯାର ଦେହି।
ପ୍ରସନ୍ନ ଜନ ଯେ ପାଳଇ ତୁରନ୍ତ ଶକ୍ତି ଯାର ଦେହି।
କୁତ୍ସିତ ଇନ୍ଦ୍ରି ଗଣେ ଯାର ମାର୍ଗ ନ କରାନ୍ତି ଗୋଚର।
ଚିତ୍ତ ଇନ୍ଦ୍ରି ଗଣେ ଯାର ମାର୍ଗ ନ କରାନ୍ତି ଗୋଚର।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ କୁତ୍ସିତ ଇନ୍ଦ୍ରିଗଣ ମାନେ ଯାହାର ମାର୍ଗକୁ ଗୋଚର କରାଇ ପାରନ୍ତି ନାହିଁ, ଯିଏ ପ୍ରପନ୍ନ ଜନ ଅର୍ଥାତ୍ ଶରଣାଗତ ଜନକୁ ପାଳନ କରିବାରେ ସମର୍ଥ, ଯିଏ ଅଖିଳ ବୁଦ୍ଧି ଆଉ ଗୁଣର ଖୁବ ଉର୍ଦ୍ଧ୍ୱରେ। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ।
ମୁଁ ଗ୍ରାହ ଗ୍ରସ୍ତ ହୋଇ।
ହରି ବୋଲ, ହରି ବୋଲ।
ଆତ୍ମା ଶରୀର ନ ଜାଣଇ।
ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ।
ଯେ ହରି ସଂସାର କାରଣ।
ହରି ବୋଲ, ହରି ବୋଲ।
ତା ପାଦେ ପଶିଲି ଶରଣ।
ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ।
ରଖୁ ନ ରଖୁ ସେ ଜାଣ।
ହରି ବୋଲ।
ଆନ ଗତି
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶରଣାଗତିର ଇଏ ଚରମ ସ୍ଥିତି, ଅପୂର୍ବ ଉର୍ଦ୍ଧ୍ୱତମ ସ୍ତର। ଏଇଠି ଜୀବ ପହଞ୍ଚିଗଲା ଆଉ ଶରଣାଗତ ହେଇଗଲା। ଯେତେ ସ୍ତବ, ଯେତେ ସ୍ତୁତି, ଯେତେ ବନ୍ଦନା ଏଇଠି ସ୍ଥିର ହେଇଗଲା। କାହିଁକି? ଜୀବ କହିଲା, ମହାପ୍ରଭୁ, ମୋ ଆୟତ୍ତରେ ଆଉ କ'ଣ ଅଛି ତମକୁ ଡାକିବା ଛଡ଼ା? ରଖିବ ନ ରଖିବ ତମ ଦାୟିତ୍ୱ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନଗତି ନାହିଁ। ମା ମାନେ, ଭାଇମାନେ, ସମୟ ବିନୁ ଆନଗତି ନାହିଁ, କାଳ ବିନୁ ଆନଗତି ନାହିଁ। ଏଇଠି ବିଶ୍ରାମ ନେବା ପାଇଁ ନିର୍ଦ୍ଦେଶ। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ବୋଲାନନ୍ଦେ ଗବାର।
ଭାଗବତ।